ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର 2 ତାରିଖ, ରବିବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ଏମାନଙ୍କୁ ମିଳିବ 10,000 ଟଙ୍କା। ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଶନିବାର ବଡ଼ ଘୋଷଣା କରିଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ମାର୍ଚ୍ଚ 8ରେ ସୁଭଦ୍ରାର ନୂଆ ହିତାଧିକାରୀଙ୍କୁ ଟଙ୍କା ମିଳିବ। ନୂଆ ହିତାଧିକାରୀଙ୍କୁ ମିଳିବ ଦୁଇଟି କିସ୍ତିର ଟଙ୍କା। ସୁଭଦ୍ରା ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ଲାଗି ନଭେମ୍ବର 1 ଶନିବାରଠାରୁ ପୋର୍ଟାଲ ଖୋଲିବ। ଏହି ପୋର୍ଟାଲ ମାଧ୍ୟମରେ 10 ବର୍ଷ ପୂରି 21 ଚାଲୁଥିବା ଯୁବତୀମାନେ ସୁଭଦ୍ରା ସହାୟତା ପାଇଁ ଆବେଦନ କରିପାରିବେ। ଏଥିସହ ଯେଉଁମାନେ ପୂର୍ବରୁ ଆବେଦନ କରିପାରି ନାହାନ୍ତି, ସେମାନେ ମଧ୍ୟ ସୁଯୋଗ ପାଇବେ। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ନୂଆପଡ଼ା ଜିଲ୍ଲାକୁ ଛାଡ଼ି ଅନ୍ୟ ସମସ୍ତ ଅଞ୍ଚଳର ମହିଳା ଆବେଦନ କରିପାରିବେ। ନମ୍ବର 2, ରାସନ ଚାଉଳକୁ ନେଇ ବଡ଼ ଅପଡେଟ୍। ବନ୍ଦ ହେବ। ରାଜ୍ୟରେ ପୂର୍ବଭଳି ଜାରି ରହିବ ରାସନ ଚାଉଳ ଯୋଗାଣ। ରିପୋର୍ଟ ଲେଖା ହେବା ପର୍ଯ୍ୟନ୍ତ ଇକେୱାଇସି କରି ନଥିବା ହିତାଧିକାରୀଙ୍କ ଚାଉଳ ବନ୍ଦ ନେଇ ଯୋଗାଣ ବିଭାଗ ପକ୍ଷରୁ କୌଣସି ନିର୍ଦ୍ଦେଶନାମା ଜାରି ହୋଇନାହିଁ। ଅର୍ଥାତ୍ ରାସନ କାର୍ଡ ହିତାଧିକାରୀମାନେ ପୂର୍ବଭଳି ନିଜ କୋଟାର ଚାଉଳ ଉଠାଇ ପାରିବେ ଓ ଇକେୱାଇସି କରିନଥିବା 15 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ନେଇ ସେହିପରି କୌଣସି ଅପଡେଟ୍ ଆସିନାହିଁ। ଚଳିତ ମାସ 15 ତାରିଖରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଅକ୍ଟୋବର ଶେଷ ସୁଦ୍ଧା ଇକେୱାଇସି କରିନଥିବା ହିତାଧିକାରୀଙ୍କୁ ନଭେମ୍ବରରୁ ଚାଉଳ ମିଳିବ ନାହିଁ। ନମ୍ବର 3, ବାତ୍ୟା ପରେ ଆସୁଛି ଲଘୁଚାପ। ବଙ୍ଗୋପସାଗରରେ ବଡ଼ ହଲଚଲ। ପାଣିପାଗକୁ ନେଇ ନୂଆ ଅପଡେଟ୍। ଆସୁଛି ଆଉ ଏକ ଲଘୁଚାପ। ଚାଲିଯାଇଛି ବାତ୍ୟା ମାନ୍ଥା, କିନ୍ତୁ ଏବେ ପାଣିପାଗକୁ ନେଇ ପୁଣି ବଡ଼ ଖବର ମିଳିଛି। ଆସୁଛି ଆଉ ଏକ ଲଘୁଚାପ। ବାତ୍ୟା ମାନ୍ଥା ପରେ ଏବେ ପୁଣି ଚିନ୍ତା ବଢ଼ାଇଲାଣି ଆଉ ଏକ ଲଘୁଚାପ। ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନଭେମ୍ବର 1 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପୂର୍ବାନୁମାନ କରାଯାଇଛି। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଏହି ଲଘୁଚାପ। ଏହି ଲଘୁଚାପ ଏବେ ଥାଇଲାଣ୍ଡ ଉପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବା ବେଳେ ଆସନ୍ତାକାଲି ତାହା ଲଘୁଚାପରେ ପରିଣତ ହୋଇପାରେ। ଆଣ୍ଡାମାନ ସାଗରକୁ ଆସି ଲଘୁଚାପର ରୂପ ନେବ ଏହି ଘୂର୍ଣ୍ଣିବଳୟ। ବଡ଼ କଥା ହେଉଛି, ଲଘୁଚାପରେ ପରିଣତ ହେବା ପରେ 2ରୁ 3 ଦିନରେ ପୂର୍ବ ବଙ୍ଗୋପସାଗରକୁ ଗତି କରିବାର ସମ୍ଭାବନା ରହିଛି। ଫଳରେ ଏହା ଓଡ଼ିଶା ମୁହାଁ ହୋଇପାରେ। ତେବେ ଓଡ଼ିଶା ପ୍ରତି କେତେ ବିପଦ ରହିବ, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବ ପାଣିପାଗ ବିଭାଗ। ନମ୍ବର 4, ଏଣିକି ଟ୍ରେନରେ ଖାଇବା କିଣିବା ବାଧ୍ୟତାମୂଳକ। ଚୁପଚାପ ବଡ଼ ପରିବର୍ତ୍ତନ କଲା ଆଇଆରସିଟିସି। ଅଧିକାଂଶ ଲୋକ ଟ୍ରେନରେ ଯାତ୍ରା କରିବା ସମୟରେ ଟ୍ରେନ୍ କାଟରିଂ ଖାଦ୍ୟ ଖାଇବାକୁ ପସନ୍ଦ କରିନଥାନ୍ତି। ତେଣୁ ସେମାନେ ଯାତ୍ରା କରିବା ସମୟରେ ନିଜ ସାଥିରେ ଖାଇବା ଆଣି ଆସନ୍ତି। ହେଲେ ଏବେ ସେପରି ଯାତ୍ରୀମାନଙ୍କର ଚିନ୍ତା ବଢ଼ିଯାଇଛି। ବିଶେଷ କରି ବନ୍ଦେ ଭାରତ, ଶତାବ୍ଦୀ ଏବଂ ରାଜଧାନୀ ଏକ୍ସପ୍ରେସ୍ ଭଳି ପ୍ରିମିୟମ ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଭାରତୀୟ ରେଳବାଇ କାଟରିଂ ଏବଂ ପର୍ଯ୍ୟଟନ ନିଗମ ଇଆରସିଟିସିଏ ଏହି ଟ୍ରେନ୍ଗୁଡ଼ିକର ଟିକେଟ୍ ବୁକିଂ ପ୍ରକ୍ରିୟାରେ ନୋ ଫୁଡ୍ ବିକଳ୍ପକୁ ହଟାଇ ଦେଇ ଚୁପଚାପ ଏକ ବଡ଼ ପରିବର୍ତ୍ତନ ଆଣିଛି। ଏହି ନିଷ୍ପତ୍ତି ଯାତ୍ରୀମାନଙ୍କୁ ଆଶ୍ଚର୍ଯ୍ୟ କରିଛି, ଯେଉଁମାନେ ଏବେ ଖାଦ୍ୟ ପାଇଁ 300ରୁ 400 ଟଙ୍କା ଅତିରିକ୍ତ ଖର୍ଚ୍ଚ କରିବାକୁ ବାଧ୍ୟ ହେଉଛନ୍ତି, ଯଦିଓ ଏହା ସେମାନେ ଚାହୁଁନାହାନ୍ତି। ପୂର୍ବରୁ ଅନଲାଇନରେ ଟିକେଟ୍ ବୁକ୍ କରିବା ସମୟରେ ଯାତ୍ରୀମାନେ ସେମାନଙ୍କ ସୁବିଧା ଅନୁସାରେ ନିଜ ଖାଇବା ମଧ୍ୟରୁ ଗୋଟିଏ ବାଛି ପାରୁଥିଲେ। ଏହା ବିଶେଷ ଭାବରେ କମ୍ ଦୂରତା ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ସହାୟକ ହୋଇଥିଲା, ଯେଉଁମାନେ ଟ୍ରେନରେ ଖାଇବାକୁ ଚାହୁଁନଥିଲେ। କିନ୍ତୁ ଏହି ବୈଶିଷ୍ଟ୍ୟ ଆଉ ଆଇଆରସିଟିସି ୱେବସାଇଟ୍ ଏବଂ ଆପ୍ରେ ଉପଲବ୍ଧ ନାହିଁ, ଯାହାଫଳରେ ଯାତ୍ରୀମାନଙ୍କୁ ଖାଦ୍ୟର ପ୍ରକାର, ନିଶାଦ୍ରବ୍ୟ, ଭେଜ୍, ନନ୍ ଭେଜ୍ କିମ୍ବା ସୁଇଟ୍ ଚୟନ କରିବାକୁ ବାଧ୍ୟ କରାଯାଇଛି। ନମ୍ବର 5, 44ଟି ତହସିଲରେ ଆରମ୍ଭ ହେଲା ଉପନିବନ୍ଧନ କାର୍ଯ୍ୟାଳୟ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସହଜ ହେବ ଜମିଜମା ପଞ୍ଜୀକରଣ ଓ କିଣାବିକା। ଘରେ ବସି ଅନଲାଇନରେ କରିପାରିବେ ସ୍ଲଟ୍ ବୁକ୍। ଲୋକସେବା ଭବନରେ ରାଜ୍ୟର 44ଟି ତହସିଲରେ ନୂତନ ଉପନିବନ୍ଧନ କାର୍ଯ୍ୟାଳୟ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ପ୍ରଥମ ପର୍ଯ୍ୟାୟରେ 44ଟି ତହସିଲରେ ସବ୍ ରେଜିଷ୍ଟ୍ରେସନ କାର୍ଯ୍ୟାଳୟ ଆରମ୍ଭ ହୋଇଛି। ବାକି ଥିବା ଅନ୍ୟ ତହସିଲଗୁଡ଼ିକରେ ମଧ୍ୟ ଆସନ୍ତା ଡିସେମ୍ବର ସୁଦ୍ଧା ଏହି ସେବା ଉପଲବ୍ଧ ହେବ। ଏହା ପୂର୍ବରୁ ଇ ରେଜିଷ୍ଟ୍ରେସନ ମୋବାଇଲ ଆପ୍ ମଧ୍ୟ ଆରମ୍ଭ କରାଯାଇଛି।
ପ୍ରଶାସନିକ କାର୍ଯ୍ୟରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ସୁନିଶ୍ଚିତ କରିବା, ଉନ୍ନତମାନର ସେବା ପ୍ରଦାନ କରିବା ଏବଂ ପ୍ରଶାସନ ଓ ଲୋକଙ୍କ ମଧ୍ୟରେ ସମନ୍ୱୟ ବୃଦ୍ଧି କରିବା ହେଉଛି ଏହି ପଦକ୍ଷେପର ମୂଳ ଲକ୍ଷ୍ୟ। ଜନସାଧାରଣଙ୍କ ନିକଟରେ ସେବା ପହଞ୍ଚିବା ଦ୍ୱାରା ରେଜିଷ୍ଟ୍ରେସନ କାର୍ଯ୍ୟକଳାପ ବୃଦ୍ଧି, ଯାହାଦ୍ୱାରା ନାଗରିକମାନଙ୍କର ସରକାରୀ ବ୍ୟବସ୍ଥା ଉପରେ ଆସ୍ଥା ଅଧିକ ଦୃଢ଼ ହେବ। ଆଉ ବାକି 56ଟି ତହସିଲରେ ଡିସେମ୍ବରରେ ଶୁଭାରମ୍ଭ କରିବାକୁ ସରକାର ଯୋଜନା କରିଛନ୍ତି। ତେବେ ଅନଲାଇନରେ ସ୍ଲଟ୍ ବୁକ୍ କରି ତହସିଲ କାର୍ଯ୍ୟାଳୟରେ ଜମି କିଣାବିକା କରିପାରିବେ। ସର୍ବାଧିକ ମୟୂରଭଞ୍ଜରେ 12, କୋରାପୁଟରେ 7, ସମ୍ବଲପୁରରେ 5, ଢେଙ୍କାନାଳରେ 4, କନ୍ଧମାଳରେ 3ଟି ତହସିଲରେ ଉପନିବନ୍ଧନ କାର୍ଯ୍ୟାଳୟ ଖୋଲିଛି। ନମ୍ବର 6, ରାଜ୍ୟର ପ୍ରଥମ ସେମିକଣ୍ଡକ୍ଟର କେନ୍ଦ୍ରର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଇନଫୋଭ୍ୟାଲିରେ ସିକ୍ସଏମ୍ ପ୍ରାଇଭେଟ ଲିମିଟେଡର ସେମିକଣ୍ଡକ୍ଟର ଫାବ୍ରିକେସନ ୟୁନିଟର ଭୂମି ପୂଜନ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସୂଚନା ପ୍ରସାରଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଏବଂ ଭିଡିଓ କନଫରେନ୍ସିଂ ଜରିଆରେ ଯୋଡ଼ି ହୋଇଥିଲେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ର କ୍ୟାବିନେଟ୍ ଅଗଷ୍ଟ 12ରେ ଓଡ଼ିଶା ପାଇଁ 4009 କୋଟି ଟଙ୍କାର ଦୁଇଟି ପ୍ରମୁଖ ସେମିକଣ୍ଡକ୍ଟର ଉତ୍ପାଦନ ୟୁନିଟକୁ ଅନୁମୋଦନ କରିଥିଲେ। ଉଭୟ ପ୍ରକଳ୍ପ କମ୍ପାଉଣ୍ଡ ସେମିକଣ୍ଡକ୍ଟର ଫ୍ୟାବ୍ ଓ ଏଟିଏମ୍ପି କେନ୍ଦ୍ର ଇନଫୋଭ୍ୟାଲିରେ ପ୍ରତିଷ୍ଠା କରାଯିବ। ଦୁଇଟି ୟୁନିଟ୍ 6M ଏବଂ 3D glass ଦ୍ୱାରା ନିର୍ମାଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିରେ 1000 ପ୍ରତ୍ୟକ୍ଷ ଓ 4000 ପରୋକ୍ଷ ନିଯୁକ୍ତି ସୃଷ୍ଟି କରାଯିବାର ଲକ୍ଷ୍ୟ ରଖାଯାଇଛି। ସିଲିକନ୍ କାର୍ବାଇଡ୍ ଡିଭାଇସ୍ ଉତ୍ପାଦନ ପାଇଁ ସିକ୍ସଏମ୍ ଏହି ପ୍ଲାଣ୍ଟ ସ୍ଥାପନ କରିବ, ଯାହାର ବାର୍ଷିକ କ୍ଷମତା 60,000 ୱେଫର ଏବଂ 69 ନିୟୁତ ପ୍ୟାକେଜ ୟୁନିଟ୍ ଅଟେ। ନମ୍ବର 7, ଦ୍ୱିତୀୟ ଥର ନୋଟାମ ଜାରି କଲା ପାକିସ୍ତାନ। 5 ଦିନ ମଧ୍ୟରେ ଦ୍ୱିତୀୟ ଥର ପାଇଁ ନୋଟାମ ବିମାନ କର୍ମଚାରୀଙ୍କୁ ନୋଟିସ୍ ଜାରି କରିଛି ପାକିସ୍ତାନ, ଯାହାର ଅର୍ଥ ହେଉଛି ପାକିସ୍ତାନ ଏହାର ଆକାଶ ସୀମାର କିଛି ଅଂଶ ଦେଇ ଉଡ଼ାନ ଉପରେ ପ୍ରତିବନ୍ଧକ ଲଗାଇଛି। ଗୁଇନ୍ଦା ସୂତ୍ରରୁ ଜଣାପଡ଼ିଛି ଯେ ଭାରତର ଚାଲିଥିବା ତ୍ରିଶୂଳ 2025 ସାମରିକ ଅଭ୍ୟାସ ଯୋଗୁଁ ଏହି ପଦକ୍ଷେପ ନିଆଯାଇଛି। ରିପୋର୍ଟ ଅନୁଯାୟୀ, ଏହି ନିର୍ଦ୍ଦେଶ ନଭେମ୍ବର 1ରୁ ନଭେମ୍ବର 30 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ପାକିସ୍ତାନର ଦକ୍ଷିଣ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକର ଏକ ବଡ଼ ଅଂଶକୁ ଏହା ଅନ୍ତର୍ଭୁକ୍ତ କରିବ। ଏହି ପ୍ରତିବନ୍ଧକ ପାକିସ୍ତାନ ନୌସେନା ଅସ୍ତ୍ରଶସ୍ତ୍ର ପରୀକ୍ଷଣ କିମ୍ବା କ୍ଷେପଣାସ୍ତ୍ର ଫାୟାରିଂ ସହିତ ଜଡ଼ିତ ହୋଇପାରେ, ଯାହା ଆରବ ସାଗରର ସୋନମିଆନି ରେଞ୍ଜ ନିକଟରେ ହୋଇପାରେ। ସୂତ୍ର ଅନୁଯାୟୀ, ଏହି ପଦକ୍ଷେପ ସ୍ପଷ୍ଟ ଭାବରେ ସୂଚିତ କରୁଛି ଯେ ପାକିସ୍ତାନ ଭାରତର ବର୍ଦ୍ଧିତ ସାମରିକ ଅଭ୍ୟାସ ପ୍ରତି ସତର୍କ ରହିଛି। ପାକ୍ ଭୟ କରୁଛି ଯେ ଭାରତ ଏହାର ଅଭ୍ୟାସ ସମୟରେ ଏହାର ଦକ୍ଷିଣ ବାୟୁସେନା ଘାଟି ଏବଂ ନୌସେନା ଘାଟି ନିକଟରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତି କରିପାରେ। ନମ୍ବର 8, ଆଜିଠାରୁ ରାଜଧାନୀରେ ଏହି ସବୁ ଗାଡ଼ିର ଏଣ୍ଟ୍ରି ବ୍ୟାନ୍। ସରକାରଙ୍କ ବଡ଼ ନିଷ୍ପତ୍ତି। ଏହା ଭିତରେ ନାହିଁ ତ ଆପଣଙ୍କ ଗାଡ଼ି। ଦିନକୁ ଦିନ ରାଜଧାନୀର ସ୍ଥିତି ବିଗିଡ଼ିବାରେ ଲାଗିଛି। ବାୟୁମଣ୍ଡଳରେ ବିଷ ଭରି ହୋଇ ରହିଛି। ଯେତେ ଉପାୟ କଲେ ବି କିଛି କାମ ଦେଉନି। ତେଣୁ ଏବେ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ହଁ ଆଜ୍ଞା, ଜାତୀୟ ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣ ହ୍ରାସ କରିବା ପାଇଁ ସରକାର ଏକ ନୂତନ ପଦକ୍ଷେପ ନେଇଛନ୍ତି। ଆଜିଠାରୁ କେବଳ ବିଏସ୍ଭିଆଇ ଅନୁପାଳନକାରୀ ବାଣିଜ୍ୟିକ ସାମଗ୍ରୀ ଗାଡ଼ିଗୁଡ଼ିକୁ ଦିଲ୍ଲୀରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ। ଏହି ନିର୍ଦ୍ଦେଶ ବାୟୁ ଗୁଣବତ୍ତା ପରିଚାଳନା ଆୟୋଗ ସିଏକ୍ୟୁଏମ୍ ଏବଂ ଦିଲ୍ଲୀ ପରିବହନ ବିଭାଗର ମିଳିତ ନିର୍ଦ୍ଦେଶ ଅନୁଯାୟୀ ଜାରି କରାଯାଇଛି। ଏହାର ଲକ୍ଷ୍ୟ ହେଉଛି ବୃଦ୍ଧି ପାଉଥିବା ପ୍ରଦୂଷଣକୁ ନିୟନ୍ତ୍ରଣ କରିବା। ସିଏକ୍ୟୁଏମ୍ର ନିର୍ଦ୍ଦେଶ ଅନୁଯାୟୀ, ଦିଲ୍ଲୀ ବାହାରେ ପଞ୍ଜୀକୃତ ସମସ୍ତ ବାଣିଜ୍ୟିକ ଗାଡ଼ି ଯାହା ବିଏସ୍ଭିଉଚି ବୃଦ୍ଧି ପାଉଥିବା ମାପଦଣ୍ଡ ପାଳନ କରୁନାହିଁ, ସେସବୁକୁ ଆଜିଠାରୁ ରାଜଧାନୀରେ ପ୍ରବେଶ କରିବା ପାଇଁ ନିଷେଧ କରାଯାଇଛି। ବିଏସ୍ଭିଆଇ ମାନଦଣ୍ଡ ପାଳନ କରୁଥିବା ଗାଡ଼ିଗୁଡ଼ିକ କଠୋର ନିର୍ଗମନ ମାନଦଣ୍ଡ ପୂରଣ କରନ୍ତି, ଯାହା ପ୍ରଦୂଷଣ ହ୍ରାସ କରିବ ବୋଲି ଆଶା କରାଯାଉଛି। ଏକ ପଦକ୍ଷେପ ସ୍ୱରୂପ ବିଏସ୍ଭିଆଇଭି ଅନୁପାଳନକାରୀ ବାଣିଜ୍ୟିକ ସାମଗ୍ରୀ ଯାନଗୁଡ଼ିକୁ ସୀମିତ ଅବଧି ପାଇଁ ଅକ୍ଟୋବର 31, 2026 ପର୍ଯ୍ୟନ୍ତ ଦିଲ୍ଲୀରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ, ପରିବହନ ବିଭାଗ ଦ୍ୱାରା ଜାରି ଏକ ସାର୍ବଜନୀନ ବିଜ୍ଞପ୍ତିରେ କୁହାଯାଇଛି। ନମ୍ବର 9, ଶାସକ ମେଣ୍ଟ ଏନ୍ଡିଏ ଜାରି କଲା ସଂକଳ୍ପ ପତ୍ର। ମିଳିବ 125 ୟୁନିଟ୍ ମାଗଣା ବିଜୁଳି, 1 କୋଟି ନିଯୁକ୍ତି ଓ ରୋଜଗାର ଘୋଷଣା। ମଇଦାନ ରେଡି, ପ୍ରାର୍ଥୀ ବି ତୟାର, ଖାଲି ନିର୍ବାଚନକୁ ଅପେକ୍ଷା। ତାହା ବି ଆଉ ବେଶୀ ଡେରି ନାହିଁ। ଖୁବ୍ ଶୀଘ୍ର ଆମ୍ନା ସାମ୍ନା ହେବେ ପ୍ରତିଦ୍ୱନ୍ଦ୍ୱୀ ରାଜନୈତିକ ଦଳ। ଦେଖାଯିବ କାହାର କେତେ ଦମ୍, ପୁଣି କିଏ ମାରିବ ବାଜି ଆଉ କିଏ ରହିଯିବ ଭକୁଆ। ହଁ ଆଜ୍ଞା, ଆପଣ ଠିକ୍ ଅନୁମାନ କରିଛନ୍ତି। ଆମେ କହୁଛୁ ବିହାର 2025 ବିଧାନସଭା ନିର୍ବାଚନ କଥା।
ଯେଉଁଥିପାଇଁ ଶାସକ ମେଣ୍ଟ ଏନ୍ଡିଏ ଆଜି ତାର ଇସ୍ତାହାର ସଂକଳ୍ପପତ୍ର ପ୍ରକାଶ କରିଛି। ଏହି ବହୁ ପ୍ରତୀକ୍ଷିତ ଇସ୍ତାହାରରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରତିଶ୍ରୁତି ରହିଛି। ଇସ୍ତାହାର ମାଧ୍ୟମରେ ବିଜେପି, ଜେଡିୟୁ ଏବଂ ଅନ୍ୟାନ୍ୟ ସହଯୋଗୀମାନେ ମିଳିତ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯଦି ସେମାନେ ପୁନଃ ନିର୍ବାଚିତ ହୁଅନ୍ତି, ତେବେ ସେମାନେ ବିହାରରେ 1 କୋଟିରୁ ଅଧିକ ସରକାରୀ ଚାକିରି ଏବଂ ନିଯୁକ୍ତି ସୁଯୋଗ ପ୍ରଦାନ କରିବେ। ନମ୍ବର 10, 2066 କୋଟି ଟଙ୍କାର ପୁଞ୍ଜି ନିବେଶ ଯୋଜନା, 5000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ରାଜ୍ୟରେ ପ୍ରଥମ କମ୍ପାଉଣ୍ଡ ସେମିକଣ୍ଡକ୍ଟର ପ୍ରକଳ୍ପ ଶିଳାନ୍ୟାସ। ଭୁବନେଶ୍ୱରରେ ସେମିକଣ୍ଡକ୍ଟର ଉତ୍ପାଦନ ୟୁନିଟ୍ ଭୂମି ପୂଜନ ସମାରୋହ ଅନୁଷ୍ଠିତ ହୋଇଛି। ଇନଫୋ ଭ୍ୟାଲିରେ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ସମୟରେ କେନ୍ଦ୍ର ସୂଚନା ଓ ପ୍ରସାରଣ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭିସିରେ ଉପସ୍ଥିତ ଥିଲେ। ପ୍ରକଳ୍ପରେ 2066 କୋଟି ଟଙ୍କାର ପୁଞ୍ଜି ନିବେଶ ଯୋଜନା ରହିଛି। ଏସ୍ଆଇସି ସେମର ପ୍ରକଳ୍ପ ହେଲେ 5000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମେକ୍ ଇନ୍ ଇଣ୍ଡିଆ ଏବଂ ଡିଜିଟାଲ ଇଣ୍ଡିଆର ଦୃଷ୍ଟିକୋଣ ସହିତ ଏହି ପ୍ରକଳ୍ପ ଭାରତର ସେମିକଣ୍ଡକ୍ଟର ଉତ୍ପାଦନ ଇକୋସିଷ୍ଟମକୁ ସୁଦୃଢ଼ କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ। ମୋବାଇଲ ଫୋନ୍, ଇଲେକ୍ଟ୍ରୋନିକ୍ସ ଉପକରଣର ଏକ ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରାଂଶ ସେମିକଣ୍ଡକ୍ଟର। ଟ୍ରାଞ୍ଜିଷ୍ଟର, ଡାୟୋଡ ଏବଂ ଇଣ୍ଟିଗ୍ରେଟେଡ୍ ସର୍କିଟ ନିର୍ମାଣ କ୍ଷେତ୍ରରେ ବିଶେଷ ସହାୟକ ହୁଏ। ଏଥିପାଇଁ ଭାରତ ବିଶେଷ କରି ଚୀନ, ତାଇୱାନ, ଦକ୍ଷିଣ କୋରିଆ, ସିଙ୍ଗାପୁର ଭଳି ଦେଶ ଉପରେ ନିର୍ଭରଶୀଳ। ତେଣୁ ଭୁବନେଶ୍ୱରରେ ପ୍ରତିଷ୍ଠା ହେବାକୁ ଥିବା ସେମିକଣ୍ଡକ୍ଟର ପ୍ରକଳ୍ପ ଆତ୍ମନିର୍ଭର ଭାରତ କ୍ଷେତ୍ରରେ ଓଡ଼ିଶାର ଯୋଗଦାନକୁ ସୁନିଶ୍ଚିତ କରିବ ବୋଲି କୁହାଯାଉଛି। ନମ୍ବର 11, ଭାରତକୁ ଫେରିଲା 64,000 କିଲୋ ସୁନା। ଆରବିଆଇ ନେଲା ବଡ଼ ନିଷ୍ପତ୍ତି। ଜାଣନ୍ତୁ କେଉଁଠି ରଖାଗଲା ଏତେ ସୁନା। ଦେଶର ଅର୍ଥନୈତିକ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ଗତ 6 ମାସ ମଧ୍ୟରେ ଆରବିଆଇ ବିଦେଶରେ ଥିବା 64,000 କିଲୋଗ୍ରାମ ଅର୍ଥାତ୍ 64 ଟନ୍ ସୁନା ଭାରତ ପ୍ରତ୍ୟାବର୍ତ୍ତନ କରିଛି। ଏହାକୁ ଭାରତର ଅର୍ଥନୈତିକ ସ୍ୱାଧୀନତା ଏବଂ ସମ୍ପତ୍ତିକୁ ସୁରକ୍ଷିତ ରଖିବା ପାଇଁ ଏକ ପ୍ରମୁଖ ପଦକ୍ଷେପ ବୋଲି କୁହାଯାଉଛି। ତେବେ ସାଧାରଣରେ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ବିଦେଶରୁ ସୁନା ଫେରାଇ ଆଣିବାର କାରଣ କ'ଣ? ଏହି ପ୍ରଶ୍ନକୁ ଯଦି ଆଲୋକପାତ କରିବା, ତେବେ ଭୂରାଜନୈତିକ ଉତ୍ତେଜନା ଏହାର ଏକ ପ୍ରମୁଖ କାରଣ ହୋଇପାରେ। ସାରା ବିଶ୍ୱରେ ବଢୁଥିବା ଭୂରାଜନୈତିକ ଉତ୍ତେଜନା ଯୋଗୁଁ ଅନେକ ଦେଶ ପ୍ରତିବନ୍ଧକ ଭଳି ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ତାରିଫ ଯୁଦ୍ଧ ଭଳି ପରିସ୍ଥିତିରେ ନିଜ ଦେଶରେ ନିଜର ସୁନା ରହିବା ସବୁଠାରୁ ସୁରକ୍ଷିତ ବୋଲି ଆକଳନ କରାଯାଉଛି। ଆରବିଆଇର ନିୟମ ଅନୁସାରେ ଘରୋଇ ଭଣ୍ଡାରରେ ସୁନା ସଂରକ୍ଷଣ କରିବା ଦ୍ୱାରା ବିଶ୍ୱ ସଙ୍କଟ କିମ୍ବା ବାଣିଜ୍ୟ କଟକଣା ପରିସ୍ଥିତିରେ ଦେଶରେ ଆର୍ଥିକ ଶକ୍ତି ବଜାୟ ରହିବ ଏବଂ କୌଣସି ଦେବାଳିଆ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ ନାହିଁ। ଏହା ଏକ ପ୍ରକାର ଆର୍ଥିକ ସ୍ୱତନ୍ତ୍ରତା ଆଡ଼କୁ ପଦକ୍ଷେପ, ଅର୍ଥାତ୍ ରିଜର୍ଭ ବ୍ୟାଙ୍କ କୌଣସି ଆର୍ଥିକ ସହାୟତା ବିନା ନିଜର ଆର୍ଥିକ ନିଷ୍ପତ୍ତି ନେଇପାରିବ। ରୁଷ, ଇରାନ ଏବଂ ଭେନେଜୁଏଲା ଭଳି ଦେଶ ଉପରେ ପାଶ୍ଚାତ୍ୟ ପ୍ରତିବନ୍ଧକ ଲଗାଇବା ପରେ ଭାରତ ଏଭଳି ବିପଦ ପରିସ୍ଥିତିର ସାମ୍ନା କରିବାକୁ ଚାହୁଁନାହିଁ, ଯେଉଁ କାରଣରୁ ବିଦେଶରୁ ସୁନା ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଛି। ନମ୍ବର 12, 1 ଫେବୃଆରୀ 2026ରେ ବଲାଙ୍ଗୀରରେ ଆୟୋଜିତ ହେବ ଜାତୀୟ ସ୍ତରର ହାଫ୍ ମାରାଥନ। ଖେଳପ୍ରେମୀ ଓ ଫିଟନେସ୍ ଉତ୍ସାହୀମାନଙ୍କ ପାଇଁ ଏକ ଖୁସିର ସମାଚାର ନେଇ ଆସିଛି ବଲାଙ୍ଗୀର ମାରାଥନ ଆସୋସିଏସନ। ସଂଗଠନ ଆଜି ଆନୁଷ୍ଠାନିକ ଭାବେ ଘୋଷଣା କରିଛି ଯେ ଆସନ୍ତା 1 ଫେବୃଆରୀ 2026 ତାରିଖରେ ବଲାଙ୍ଗୀରଠାରେ ଜାତୀୟ ସ୍ତରର ହାଫ୍ ମାରାଥନ ଦୌଡ଼ ଆୟୋଜିତ ହେବ। ଏହି ଘୋଷଣା 31 ଅକ୍ଟୋବର 2025ରେ ବଲାଙ୍ଗୀର ସହରରେ ହୋଇଥିବା ଏକ ଉଦ୍ଘାଟନୀ ସଭାରେ କରାଯାଇଥିଲା। ସଭାରେ ଉପସ୍ଥିତ ଥିଲେ ଏସିସି ଶ୍ରୀ ରାମନାରାୟଣ ମିଶ୍ର, ଏସଡିପିଓ ଶ୍ରୀ ସରୋଜ ଉପାଧ୍ୟାୟ, ଟ୍ରେଜରୀ ଅଫିସର ଶ୍ରୀ ଭିନସେନ ବାଗ, ଜିଲ୍ଲା ଫୁଟବଲ କୋଚ୍ ଶ୍ରୀ ପରସରା ବାଗ, ଲୋଅର ସୁକତେଲ ଡାମ୍ ଆକାଉଣ୍ଟସ୍ ଅଫିସର ଶ୍ରୀ ଜଗତପାଳ ସେଠ ଏବଂ ଆଇସିଆଇସିଆଇ ବ୍ୟାଙ୍କ ବଲାଙ୍ଗୀର ଶାଖା ପ୍ରବନ୍ଧକ ଶ୍ରୀ ରଞ୍ଜିତ ମିଶ୍ର। ସଭାରେ ଅନ୍ୟମାନଙ୍କ ମଧ୍ୟରେ ଉପସ୍ଥିତ ଥିଲେ ବଲାଙ୍ଗୀର ମାରାଥନ ଆସୋସିଏସନର ସଭାପତି ଶ୍ରୀ ପ୍ରଶାନ୍ତ ନାୟକ, ସଚିବ ଶ୍ରୀ ସଞ୍ଜୟ ପ୍ରଧାନ ତଥା ସଦସ୍ୟ ଶଶିକାନ୍ତ ରାଉତ, ସନ୍ଦୀପ୍ତ କୁମାର ପଣ୍ଡା, ରଞ୍ଜନ ନାୟକ, ସୁରଜ ପଟେଲ, ଲିଲୁ ପ୍ରଧାନ, ରବୀନ୍ଦ୍ର ସାହୁ, ସୋମନାଥ ତ୍ରିପାଠୀ, ଜିତେନ୍ଦ୍ର ରାଉତ, ମନୋଜ ପ୍ରଧାନ, ସୁଜିତ ସାଗର ଓ ମୁଖିରାମ କାମ୍ପା। ଏଥିରେ ହାଫ୍ ମାରାଥନରେ 21 କିଲୋମିଟର, 12 କିଲୋମିଟର ଓ 5 କିଲୋମିଟର ଆଦି ବର୍ଗ ରହିବ। ଏହି ଦୌଡ଼ ବଲାଙ୍ଗୀର ଜିଲ୍ଲାର ସୁନ୍ଦର ପରିଦୃଶ୍ୟ ଓ ସାଂସ୍କୃତିକ ଐତିହ୍ୟକୁ ଦେଶର ସମ୍ମୁଖରେ ଆଣିବା ସହିତ ଏକ ସ୍ମରଣୀୟ ଅଭିଜ୍ଞତା ହେବ। ନମ୍ବର 13, ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରେ ବଡ଼ ଅଘଟଣ।
ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ଦଳାଚକଟାରେ 9 ଜଣ ମୃତ। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ସ୍ଥିତ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ଏକ ବଡ଼ ଧରଣର ଦଳାଚକଟା ଘଟିଛି, ଯେଉଁଥିରେ 9 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ଘଟିଛି। ଏକାଦଶୀ ପର୍ବ ପାଇଁ ପ୍ରବଳ ଭିଡ଼ ଜମିଥିବା ବେଳେ ଏହି ଅଘଟଣ ଘଟିଛି। ସୂଚନା ଅନୁସାରେ, ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ପ୍ରବଳ ଭିଡ଼ ଯୋଗୁଁ ଏକ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାଫଳରେ ଏହି ଦୁଃଖଦ ଘଟଣା ଘଟିଛି। ଏକାଦଶୀ ଥିବାରୁ ପ୍ରବଳ ଶ୍ରଦ୍ଧାଳୁଙ୍କ ସମାଗମ ପରେ ଭିଡ଼ ଅଣାୟତ୍ତ ହୋଇପଡ଼ିଥିଲା। ଶ୍ୱାସରୁଦ୍ଧ ହୋଇ ଅଧିକାଂଶ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆହତଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନେକ ଶ୍ରଦ୍ଧାଳୁ ଗୁରୁତର ଆହତ ହୋଇ ନିକଟସ୍ଥ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସ୍ଥାନୀୟ ପ୍ରଶାସନ ଏବଂ ଜରୁରୀକାଳୀନ ସେବା ଟିମ୍ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହ ଆହତମାନଙ୍କୁ ସହାୟତା ଯୋଗାଇ ଦେଇଛନ୍ତି। ଏହି ଘଟଣା ଏକାଦଶୀ ପର୍ବର ଉତ୍ସାହକୁ ଦୁଃଖରେ ପରିଣତ କରିଦେଇଛି ଏବଂ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ସମେତ ଅନେକ ଲୋକ ମୃତାହତଙ୍କ ପାଇଁ ଶୋକ ପ୍ରକାଶ କରିଛନ୍ତି। ନମ୍ବର 14, ବଦଳିଲା ଫାସ୍ଟାଗ ନିୟମ। କେୱାଇଭି କରିନଥିଲେ କାମ କରିବନି ଫାସ୍ଟାଗ। ଆପଣ ଯଦି ଗାଡ଼ି ଚଳାଉଛନ୍ତି ଆଉ ଟୋଲ ଗେଟରେ ଫାସ୍ଟାଗ ବ୍ୟବହାର କରୁଛନ୍ତି, ତାହେଲେ ଏହି ଖବର ଆପଣଙ୍କ ଲାଗି ଜରୁରୀ। ଯଦି ଆପଣ ଗାଡ଼ିରେ ନୋ your vehicle ବା କେୱାଇଭି ଭେରିଫିକେସନ କରାଇ ନାହାନ୍ତି, ତେବେ ଆପଣଙ୍କ ଫାସ୍ଟାଗ ଅଚଳ ହୋଇଯିବ। ଅର୍ଥାତ୍ ପୁଣି ନଗଦ ଟୋଲ ଟ୍ୟାକ୍ସ, ମାନେ ଫାସ୍ଟାଗ ଦୁଇଗୁଣା ଅଧିକ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ପୂର୍ବରୁ ଅନେକ ଗାଡ଼ି ଚାଳକ ଗୋଟିଏ ଫାସ୍ଟାଗକୁ ଅଲଗା ଅଲଗା ଗାଡ଼ି ପାଇଁ ଉପଯୋଗ କରୁଥିଲେ। ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ଫାସ୍ଟାଗ ପକେଟରେ ରଖି ଟୋଲ ପ୍ଲାଜା ପାର ହୋଇଯାଉଛନ୍ତି, ଯେଉଁଥିପାଇଁ ସିଷ୍ଟମରେ ବିଭ୍ରାଟ ଉପୁଜୁଥିଲା। ସେଥିପାଇଁ ଏନ୍ଏଚ୍ଏଆଇ ଏବେ କେୱାଇଭିକୁ ବାଧ୍ୟତାମୂଳକ କରିଛନ୍ତି। ଏହାର ଅର୍ଥ ହେଉଛି, ପ୍ରତ୍ୟେକ ଫାସ୍ଟାଗ ସେହି ଗାଡ଼ି ସହିତ ଯୋଡ଼ି ହୋଇ ରହିବ, ତାହା ଯେଉଁ ଗାଡ଼ି ପାଇଁ ହୋଇଛି। ଏଥିରୁ ଏହା ବି ସୁନିଶ୍ଚିତ ହୋଇପାରିବ ଯେ ଛୋଟ ଗାଡ଼ିରେ ଭାରୀ ଯାନ ପାଇଁ ହୋଇଥିବା ଫାସ୍ଟାଗ ଯେପରି ଉପଯୋଗ ନ ହୁଏ। ଏଣୁ କେୱାଇଭି ପ୍ରକ୍ରିୟାକୁ ବେଶ ସରଳ କରାଯାଇଛି। ଏଥିପାଇଁ ଗାଡ଼ି ମାଲିକଙ୍କୁ ସେମାନଙ୍କ ଗାଡ଼ିର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍, ପରିଚୟ ପତ୍ର ଯଥା ଆଧାର, ପାନ୍ ଅଥବା ପାସପୋର୍ଟ ଓ ନିଜର ସଦ୍ୟ ଉଠାଯାଇଥିବା ଫଟୋ ଅପଲୋଡ କରିବାକୁ ପଡ଼ିବ। ଏହି ଭେରିଫିକେସନ ଆପଣଙ୍କୁ ଯେଉଁଥିରେ ଫାସ୍ଟାଗ ଦିଆଯାଇଥିଲା, ସେହି ବ୍ୟାଙ୍କ ୱେବସାଇଟ୍ ଅଥବା ଆପ୍ ଜରିଆରେ ମଧ୍ୟ କରିପାରିବେ। ସରକାରଙ୍କ କହିବା କଥା, ଏହାଦ୍ୱାରା ଚୋରି ଅଥବା ବିକ୍ରି ହୋଇଥିବା ଗାଡ଼ିକୁ ଟ୍ରାକ୍ କରିବା ସହଜ ହେବ, ଶୃଙ୍ଖଳିତ ଟୋଲ ଆଦାୟ ହେବ ଓ ଡିଜିଟାଲ ଟୋଲ ସିଷ୍ଟମରେ ପାରଦର୍ଶିତା ବଢ଼ିବ। ଏହି ଭେରିଫିକେସନ ସେ ପର୍ଯ୍ୟନ୍ତ ଭାଲିଡିଟି ରହିବ, ଯେଉଁ ପର୍ଯ୍ୟନ୍ତ ଗାଡ଼ିର ମାଲିକାନା ନ ବଦଳିଛି। ଗାଡ଼ି ଯଦି ବିକ୍ରି କରାଯାଏ ଅଥବା ନୂଆ ରେଜିଷ୍ଟ୍ରେସନ ହୁଏ, ତେବେ ଗାଡ଼ି ମାଲିକଙ୍କୁ ନୂଆ କେୱାଇଭି କରିବା ଆବଶ୍ୟକ। ନମ୍ବର 15, ନେପାଳ ସୀମାରୁ ଉଜବେକିସ୍ତାନର ମହିଳା ଗିରଫ। ଉତ୍ତରପ୍ରଦେଶ ସ୍ଥିତ ଭାରତ ନେପାଳ ସୀମାର ସୋନୌଲି ଅଞ୍ଚଳରେ ଉଜବେକିସ୍ତାନର ଜଣେ ମହିଳାଙ୍କୁ ବୈଧ ଭିସା ବିନା ଭାରତରେ ପ୍ରବେଶ କରିବାକୁ ଚେଷ୍ଟା କରିବା ଅଭିଯୋଗରେ ଗିରଫ କରାଯାଇଛି। ଏନେଇ ଶନିବାର ଇମିଗ୍ରେସନ ବିଭାଗର ତଦନ୍ତକାରୀ ଅଧିକାରୀ ସୂଚନା ଦେଇଛନ୍ତି। ଇମିଗ୍ରେସନ ବିଭାଗର ତଦନ୍ତକାରୀ ଅଧିକାରୀ ପ୍ରମୋଦ କୁମାର ଦୁବେ ଶନିବାର ସୂଚନା ଦେଇ କହିଛନ୍ତି ଯେ ନେପାଳରୁ ଭାରତ ଆସୁଥିବା ଉମିଦା ଜୋଇରୋଭା 36 ଜଣଙ୍କୁ ଶୁକ୍ରବାର ସନ୍ଧ୍ୟାରେ ସୋନୌଲି ଅଞ୍ଚଳରେ ନିୟମିତ ଯାଞ୍ଚ ସମୟରେ ଇମିଗ୍ରେସନ ଅଧିକାରୀମାନେ ଗିରଫ କରିଥିଲେ। ସେ କହିଛନ୍ତି ଯେ ଯାଞ୍ଚରୁ ଜଣାପଡ଼ିଛି ଯେ ତାଙ୍କ ପାଖରେ ଉଜବେକିସ୍ତାନ ପାସପୋର୍ଟ ଅଛି, କିନ୍ତୁ ଭାରତୀୟ ଭିସା ନାହିଁ। ଅଧିକାରୀ ଜଣକ କହିଛନ୍ତି ଯେ ତଦନ୍ତରୁ ଜଣାପଡ଼ିଛି ଯେ ମହିଳାଙ୍କୁ ଚଳିତ ବର୍ଷ ଫେବୃଆରୀ 22 ତାରିଖରେ ମୁମ୍ବାଇ ବିମାନ ବନ୍ଦରରୁ ଏକ୍ଜିଟ୍ ପରମିଟ୍ ସହିତ ଭାରତରୁ ନିର୍ବାସିତ କରାଯାଇଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କ ବିରୁଦ୍ଧରେ ଏକ ଲୁକ୍ଆଉଟ୍ ସର୍କୁଲାର ମଧ୍ୟ ଜାରି କରାଯାଇଥିଲା, ଯାହା ତାଙ୍କୁ ପୁନର୍ବାର ଭାରତରେ ପ୍ରବେଶ କରିବାରୁ ବାଧା ଦେଇଥିଲା। ଏହା ସତ୍ତ୍ୱେ ପ୍ରମୋଦ କୁମାର ଦୁବେ କହିଛନ୍ତି ଯେ ମହିଳା ଜଣକ ସ୍ୱୀକାର କରିଛନ୍ତି ଯେ ସେ ଏପ୍ରିଲ 22 ତାରିଖରେ ନେପାଳ ଦେଇ ଅବୈଧ ଭାବରେ ଭାରତରେ ପ୍ରବେଶ କରିଥିଲେ। ଷ୍ଟେସନ ହାଉସ୍ ଅଫିସର ଅଜିତ ପ୍ରତାପ ସିଂହ କହିଛନ୍ତି ଯେ ଉଜବେକିସ୍ତାନ ମହିଳାଙ୍କ ବିରୋଧରେ ଏକ ମାମଲା ରୁଜୁ କରାଯାଇଛି। ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ଉଲ୍ଲେଖ କରିବା ଉଚିତ ଯେ ନିକଟରେ ମୁମ୍ବାଇ ପୋଲିସ 6 ଜଣ ଆଫଗାନ ନାଗରିକଙ୍କୁ ଗିରଫ କରିଥିଲା। ଏହି ସମସ୍ତ ଆଫଗାନ ନାଗରିକ ଜାଲ କାଗଜପତ୍ର ଆଧାରରେ ମୁମ୍ବାଇରେ ରହୁଥିଲେ। ପଚରାଉଚରା ସମୟରେ ସେମାନେ କୌଣସି ବୈଧ କାଗଜପତ୍ର ଦେଖାଇ ପାରିନଥିଲେ, ଯାହା ଫଳରେ ପୋଲିସ ସେମାନଙ୍କୁ ଗିରଫ କରିଥିଲା। ମୁମ୍ବାଇ ପୋଲିସର ଜଣେ ଅଧିକାରୀ କହିଛନ୍ତି ଯେ ସମସ୍ତ ଆଫଗାନ ନାଗରିକଙ୍କୁ ଚିହ୍ନଟ କରାଯାଇଛି। ନମ୍ବର 16, ମହାକାଶ କ୍ଷେତ୍ରରେ ପୁଣି ଇତିହାସ ରଚିବ ଇସ୍ରୋ। ଆସନ୍ତାକାଲି ଦେଶର ସବୁଠାରୁ ଭାରତୀୟ ମହାକାଶ ଗବେଷଣା ସଂଗଠନ ଆସନ୍ତାକାଲି ଦେଶର ସବୁଠାରୁ ଭାରୀ ଯୋଗାଯୋଗ ଉପଗ୍ରହ କିଏମ୍ଏସ୍ 3କୁ ଉତ୍କ୍ଷେପଣ କରିବ। କିଏମ୍ଏସ୍ 3 ହେଉଛି ଏକ ମଲ୍ଟି ବ୍ୟାଣ୍ଡ ସାମରିକ ଯୋଗାଯୋଗ ଉପଗ୍ରହ, ଯାହାକୁ ଡିଏସ୍ଏଏସ୍ 7R ମଧ୍ୟ କୁହାଯାଏ ଏବଂ ଏହାକୁ ଦେଶର ସବୁଠାରୁ ଶକ୍ତିଶାଳୀ ଲଞ୍ଚ ଭେହିକିଲ୍ ମାର୍କ 3 LVM 3 ସାହାଯ୍ୟରେ ଉତ୍କ୍ଷେପଣ କରାଯିବ। ଏହି ଉପଗ୍ରହକୁ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧବନ ସ୍ପେସ ଷ୍ଟେସନରୁ ଲଞ୍ଚ କରାଯିବ। ଏହି ମିଶନକୁ ମହାକାଶରୁ ଭୂ ଭାରତର ଡିଜିଟାଲ ସଂଯୋଗକୁ ସୁଦୃଢ଼ କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ଇସ୍ରୋ ଅନୁସାରେ ନୂତନ ଉପଗ୍ରହ GSAT-7R ବା CMS-3 ହେଉଛି ଏକ ମଲ୍ଟି ବାଣ୍ଡ ଯୋଗାଯୋଗ ଉପଗ୍ରହ, ଯାହା ଭାରତୀୟ ସ୍ଥଳଭାଗ ସହିତ ସମୁଦ୍ର ଅଞ୍ଚଳରେ ସେବା ପ୍ରଦାନ କରିବ। CMS-3ର ଓଜନ ପ୍ରାୟ 4400 କିଲୋଗ୍ରାମ, ଯାହା ଏହାକୁ ଭାରତରେ ଏପର୍ଯ୍ୟନ୍ତ ଉତ୍କ୍ଷେପଣ କରାଯାଇଥିବା ସବୁଠାରୁ ଓଜନିଆ ଉପଗ୍ରହ। ଏହି ଉପଗ୍ରହ ନୌସେନାର ଯୁଦ୍ଧ କ୍ଷମତାକୁ ଦ୍ୱିଗୁଣିତ କରିବ। ଏହା ଯୁଦ୍ଧଜାହାଜ, ବୁଡ଼ଜାହାଜ ଏବଂ ନୌସେନା ବିମାନ ମଧ୍ୟରେ ଭଏସ୍, ଭିଡିଓ ଏବଂ ତଥ୍ୟ ପ୍ରସାରଣ ପାଇଁ UHF, SC ଏବଂ KU band ଭଳି ଅନେକ ଫ୍ରିକ୍ୱେନ୍ସିର ବ୍ୟବହାର କରିବ। ଏହି ଉପଗ୍ରହଟି ଉନ୍ନତ କଭରେଜ ଭାରତର ନେଟୱାର୍କ କେନ୍ଦ୍ରିକ ଯୁଦ୍ଧ କ୍ଷମତାକୁ ବହୁଗୁଣିତ କରିବ ଏବଂ ନୌସେନାକୁ ସାମୁଦ୍ରିକ କ୍ଷେତ୍ରରେ ଅଧିକ ଦକ୍ଷତାର ସହିତ କାର୍ଯ୍ୟ କରିବାକୁ ସକ୍ଷମ କରିବ। ନମ୍ବର 17, ନବୀନଙ୍କ ସଭା ଭଣ୍ଡୁର ପାଇଁ ଭାଜପା ଉଦ୍ୟମ କରୁଛି ବିଜେଡି। ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିର୍ବାଚନୀ ସଭାକୁ ଭଣ୍ଡୁର କରିବା ପାଇଁ ଭାଜପା ଷଡ଼ଯନ୍ତ୍ର କରୁଛି ବୋଲି ବିଜେଡି ଅଭିଯୋଗ କରିଛି। ଶୁକ୍ରବାର ଏନେଇ ଦଳ ପକ୍ଷରୁ ନିର୍ବାଚନ ସାଧାରଣ ପର୍ଯ୍ୟବେକ୍ଷକ ପ୍ରକାଶ ବିନ୍ଦୁଙ୍କ ନିକଟରେ ଅଭିଯୋଗ କରାଯାଇଛି। ଅଭିଯୋଗରେ ଦର୍ଶାଯାଇଛି ଯେ ଶାସକ ଦଳ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 3 ନଭେମ୍ବର 2025 ତରବୋଡ଼ ଧାନମଣ୍ଡି ପଡ଼ିଆ, କୋମନା ବ୍ଲକରେ ହେବାକୁ ଥିବା ସାର୍ବଜନୀନ ସଭାକୁ ବାଧା ଦେବା ପାଇଁ ଷଡ଼ଯନ୍ତ୍ର ଚଳାଇଛି। ଏ ସମ୍ପର୍କିତ ଏକ ଅଡିଓ ରେକର୍ଡିଂରେ ଗାଁ ସାଥୀ ସଂଗଠନର ଅଧ୍ୟକ୍ଷ ଲକ୍ଷ୍ମୀଧର ବିଶ୍ୱାଳ ନିଜେ ସ୍ୱୀକାର କରିଛନ୍ତି ଯେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ ତାଙ୍କ ସଂଗଠନ ସଦସ୍ୟମାନଙ୍କୁ ସେହି ତାରିଖ ଓ ସ୍ଥାନରେ ଏକତ୍ର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ଏକ ସଂଗଠିତ ଉଦ୍ୟମ, ଯାହା ଶାନ୍ତିପୂର୍ଣ୍ଣ ଓ ଗଣତାନ୍ତ୍ରିକ ପରିବେଶକୁ ଭଙ୍ଗ କରିବାକୁ ଉଦ୍ୟମ ବୋଲି ବିଜେଡି ପକ୍ଷରୁ ଲେଖାଶ୍ରୀ ସାମନ୍ତସିଂହାର, ସାଂସଦ ନିରଞ୍ଜନ ବିଶି, ମନ୍ମଥ ରାଉତରାୟ ଅଭିଯୋଗ ଦାଖଲ କରିଛନ୍ତି।